ସାମୟିକ ବନ୍ଦ ହେବ କଟକ ସନ୍ ହସ୍ପିଟାଲ। ଅଗ୍ନିକାଣ୍ଡ ପରେ ସଟର ଡାଉନ୍ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପଞ୍ଚମ ମହଲାରେ ବେଆଇନ ନିର୍ମାଣ ପଦାରେ ପଡ଼ିବା ପରେ ଆକ୍ସନ ନେଲା ପ୍ରଶାସନ। ଗତ 1 ତାରିଖରେ ହସ୍ପିଟାଲରେ ଲାଗିଥିଲା ନିଆଁ।
କୋଟିଆରେ ଆନ୍ଧ୍ରର ଦାଦାଗିରି। ପଞ୍ଚାୟତ ନିର୍ବାଚନ ତଦାରଖ ପାଇଁ ପହଞ୍ଚିଲେ ଅଧିକାରୀ। ସୁରୁଖୁରୁରେ ନିର୍ବାଚନ ନେଇ ଲୋକଙ୍କ ସହ ଆଲୋଚନା। ଜୋର ଜବରଦସ୍ତ ତିନୋଟି ପଞ୍ଚାୟତରେ କରୁଛି ଇଲେକ୍ସନ।
ସାଇବର ଠକେଇ ଜାଲରେ ଶିକ୍ଷୟିତ୍ରୀ। କ୍ୟୁଆର୍ କୋଡ୍ ପେ ଲିଙ୍କ ପଠାଇ ଦୁଇଟି କିସ୍ତିରେ ଠକି ନେଲେ 19,000 ଟଙ୍କା। ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକ୍ରି ପାଇଁ ଦେଉଥିଲେ ବିଜ୍ଞାପନ। ସାଇବର ଡେସ୍କର ଦ୍ୱାରସ୍ଥ।
ରାଉରକେଲା ଡିଏଭି ଲେନ୍ ଅଞ୍ଚଳରେ ହୋଟେଲ ମାଲିକଙ୍କୁ ହତ୍ୟା। ମଧ୍ୟରାତ୍ରିରେ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ମୃତ୍ୟୁ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ତଦନ୍ତ।
ଦୀପ ସିଦ୍ଧୁ ପରେ ଲାଲକିଲ୍ଲା ହିଂସା ଘଟଣାରେ ଆଉ ଜଣେ ଗିରଫ। ଲୁଧିଆନାର ଇକବାଲ ସିଂଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ମୁଣ୍ଡ ଉପରେ ଥିଲା 50,000 ଟଙ୍କାର ପୁରସ୍କାର। ଫେସବୁକରେ ଲାଇଭ୍ କରି ଲୋକଙ୍କୁ ପ୍ରବର୍ତ୍ତାଉଥିଲା।
ଉତ୍ତରାଖଣ୍ଡ ହିମସ୍ଖଳନ ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମିଳିଲାଣି 32 ଜଣଙ୍କର ମୃତଦେହ। ଏବେ ବି 197 ଲୋକ ନିଖୋଜ। ରେସ୍କ୍ୟୁ ଅପରେସନରେ 600ରୁ ଅଧିକ ଯବାନ ସାମିଲ। ବନ୍ୟାରେ ପ୍ରଭାବିତ ଗାଁକୁ ଯୋଗାଇ ଦିଆଯାଉଛି ଜରୁରୀକାଳୀନ ସୁବିଧା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।